ଆଇଓସିଏଲ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି 3000ରୁ ଉର୍ଦ୍ଧ୍ୱ ଶ୍ରମିକ। ଫଳରେ ପ୍ରଭାବିତ ହୋଇଛି ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ। ଦୀର୍ଘଦିନ ହେଲା ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି ଆଇଓସିଏଲ କର୍ତ୍ତୃପକ୍ଷ। କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବର୍ଦ୍ଧିତ ଦରମା, ଶ୍ରମିକଙ୍କ ଭବିଷ୍ୟ ନିଧି ପାଣ୍ଠିକୁ ପ୍ରଦାନ କରିବା, ଆଇଓସିଏଲ ପରିସରରେ କ୍ୟାଣ୍ଟିନ୍ ସୁବିଧା, ପ୍ରତ୍ୟେକ ସାଇଟ୍ରେ ବିଶ୍ରାମଗାର, ମାସର 7 ତାରିଖ ମଧ୍ୟରେ ଦରମା ପ୍ରଦାନ, କଣ୍ଟ୍ରାକ୍ଟ ପିରିୟଡ଼ ସରିବାର 3 ମାସ ପୂର୍ବରୁ ଟେଣ୍ଡର କରାଇବା ପ୍ରଭୃତି 17 ଦଫା ଦାବିରେ ଏହି ଆନ୍ଦୋଳନ କରୁଛନ୍ତି ଶ୍ରମିକ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କେଲଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି।
ଗତ 4 ବର୍ଷ ତଳେ ଆମର ଏକ ଚୁକ୍ତିନାମା ହେଇଥିଲା ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ, ଯେଉଁଟାକି ପ୍ରତ୍ୟେକ 3 ବର୍ଷରେ ସେ ଚୁକ୍ତିନାମା ଚାପ୍ଟର ଅଫ୍ ଡିମାଣ୍ଡ ଦେଖିକିରି ସାଇନ୍ କରିବା କଥା, ଯେଉଁଟାକି ଆମର 4 ବର୍ଷ ତଳେ ଯେଉଁ ଦସ୍ତଖତ ହେଇଥିଲା ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ, ସେଇଟା ଗତ 2022 ଫେବୃଆରୀରେ ସରିଯାଇଛି। ତାପରେ ଯେଉଁ ନୂଆ ଚାପ୍ଟର ଅଫ୍ ଡିମାଣ୍ଡ ଆମେ ଦେଇଛୁ, ତା ଉପରେ 5-6 ଥର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର ମିଟିଂ ସରିଗଲାଣି, କିନ୍ତୁ କୌଣସି ନିଷ୍ପତ୍ତିରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମେ ବାଧ୍ୟ ହେଇ ଆଜି ଡିସେମ୍ବର ହେଇଗଲାଣି, ପାଖାପାଖି ବର୍ଷେ ହେବାକୁ ଆସିଲାଣି, ତ ଆଜି ଆମେ ବାଧ୍ୟ ହେଇକିରି ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଆମର ପାରାଦୀପ ରିଫାଇନାରୀରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ପାଖାପାଖି 3000 ଶ୍ରମିକ ଭାଇମାନେ କାମ କରୁଛନ୍ତି। ସେମାନଙ୍କୁ ନେଇକିରି ଆମର ଯେଉଁ ମିଟିଂ ହେଇଥିଲା, ତା ଦେହରେ କମିଟିରେ ଡିସାଇଡ୍ ହେଇଥିଲା, ଯଦି ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ କି ନୂଆ ଚାପ୍ଟର ଅଫ୍ ଡିମାଣ୍ଡ ଦସ୍ତଖତ ନ କରିବ, ତାହେଲେ ଆମେ ବାଧ୍ୟ ହେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ, ଯେଉଁଟାକି ଆଜିଠୁ ସକାଳ 6ଟାଠୁ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏବଂ ଆଜି ଆପଣମାନେ ଦେଖୁଥିବେ ହଜାର ହଜାର ଶ୍ରମିକ ଆ ଦେହରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ତାଙ୍କର ଡ୍ୟୁଟିରୁ ନ ଯାଇ ଆଜି ଏଇଠି ବସିକି ରହିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଇଏ ଆମ କଥାକୁ ନ ଶୁଣିବ, ଇଏ ଆନ୍ଦୋଳନ ଜାରି ରହିବ।
କ'ଣ କ'ଣ ସବୁ ଦାବି ରହିଥିଲା ଯାହାକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି?
ଦେଖନ୍ତୁ, କ୍ୟାଣ୍ଟିନ୍ ଫେସିଲିଟି ପିଲାମାନଙ୍କ ପାଇଁ ନାହିଁ। ଆମର ତାଙ୍କର ଯେଉଁ ଦରମା ବଢ଼ିବା କଥା, ଯେଉଁ ଦରଦାମ ବଢ଼ିଗଲାଣି, ଆଜି ତେଲ ପେଟ୍ରୋଲ 100 ଟଙ୍କା ପର ଲିଟର ହେଇଗଲାଣି। ଯେଉଁ ପିଲାମାନେ ଏଠି ଆସୁଛନ୍ତି ଡ୍ୟୁଟି କରିବା ପାଇଁ, ଯେହେତୁ ଏଇଟା ଗୋଟେ ଦୂର ଜାଗାରେ, ତାଙ୍କ ଗାଁରୁ ପାଖାପାଖି 3-5 ହଜାର ଟଙ୍କା ତାଙ୍କର ତେଲରେ ଖର୍ଚ୍ଚ ହେଇଯାଉଛି। ତାହେଲେ ଗୋଟେ 10-12 ହଜାର ଟଙ୍କା ପିଲା ଯେଉଁ ଚାକିରି କରୁଛି, ସେ କେଉଁଥିରେ ଚଳିବ, କେମିତି ଚଳିବ, କେମିତି ତା ପରିବାରକୁ ପୋଷିବ? ଇଏ ମ୍ୟାନେଜମେଣ୍ଟ ଜାଣିବା ଦରକାର। ଏବଂ ଯେତେ ପର୍ଯ୍ୟନ୍ତ ଆମର ଚୁକ୍ତିନାମା, ନୂଆ ଚୁକ୍ତିନାମା ସାଇନ୍ ନ ହେବ, ବର୍ଦ୍ଧିତ ଦରମା ପାଇଁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ରାଜି ନ ହେବ, ସେତେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।